Audio Jungle.
ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼ ରହିଛି। ଆପଣଙ୍କର ବିଗତ ଦିନ ଯେଉଁ 7 ଦିନ ତଳେ ଆମେ ଦେଖିଥିଲେ ରଥଯାତ୍ରାରେ, ଆଉ ଏବେ ଦେଖିପାରୁଛୁ ଆମେ ଆଜି ବାହୁଡ଼ାରେ ରଥଯାତ୍ରାର। ଆଉ ଖାସ କରି ଏଥର ଦୁଇ ଦୁଇଟି ଆପଣଙ୍କ କୀର୍ତ୍ତନ ମଣ୍ଡଳୀ ପୁରା ଯେଉଁ ମାହୋଲଟାକୁ ସେମାନେ ପୁରା ଏକଦମ ଭକ୍ତିମୟ କରିଛନ୍ତି, ଆପଣଙ୍କର ସ୍ପିରିଚୁଆଲ ଆଣିଛନ୍ତି, ଆପଣ ଆଧ୍ୟାତ୍ମିକତା ପରିବେଶ ରହିଛି। ଆଉ ଲୋକମାନଙ୍କର ଭିଡ଼ ଯେଉଁ ଅଛି ଦେଖିପାରୁଥିବେ କେଉଁ ଭଳିଆ ରହିଛି। କାହିଁକିନା ବିଗତ ଦିନରେ ଯେଉଁ ଭିଡ଼ କମିଯାଇଥିଲା, କିନ୍ତୁ ଏଇ ବର୍ଷ ଚଳିତ ବର୍ଷରେ ଯେଉଁ ଭଳିଆ ଭିଡ଼ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳିଛି, ଏହା ନିଶ୍ଚୟ ଆପଣଙ୍କର ସ୍ଥାନୀୟ ଯେଉଁ ଅଛନ୍ତି ଆପଣଙ୍କର କମିଟି ମେମ୍ବର ମାନେ ସେମାନଙ୍କୁ ଏଇଟା ଭଲ ଲାଗିଥିବ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଆପଣଙ୍କର, କ'ଣ କହୁଛନ୍ତି ଆମର ସ୍ଥାନୀୟ ଆପଣଙ୍କର ଯେଉଁ କିଛି ଭକ୍ତମାନଙ୍କୁ ଆମେ ପରିଚୟ ନେବା, କ'ଣ କହୁଛନ୍ତି ସେମାନେ, କ'ଣ ନାହିଁ ବା କ'ଣ ନାହିଁ କହୁଛନ୍ତି। ଭାଇ, ଆପଣଙ୍କୁ କ'ଣ କହିବେ, କେମିତି ଲାଗୁଛି ଆଜିର?
ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭିଡ଼, ଏତିକି ଭିଡ଼ ହେଇଛି ଆମର।
ବହୁତ ଭିଡ଼। ଆଜ୍ଞା, ଆପଣ କେନୁ ଆଇଛନ୍ତି ଏଇଟା କହିବେ ଟିକେ?
ଆମର କୁତ୍ରା ବ୍ଲକ ଖୁଟମୁଣ୍ଡା ଜୟ ବଜରଙ୍ଗ ସମ୍ପ୍ରଦାୟ ପାର୍ଟି।
ଆପଣ ପ୍ରଥମ ଥର ଏଥର ଆଇଛନ୍ତି ଟିକେ, କେନ୍ତା ଲାଗୁଛି ଆପଣକେ?
ଏଇଟା ପ୍ରଥମ ଥର ଆସିଛୁ ଆଜ୍ଞା। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆମକେ ଆହୁରି ଡକା ହଉ, ଆମର ମନ ବହୁତ ଖୁସି ଅଛି।
ବହୁତ ଭିଡ଼ ହେଇଛି।
ବହୁତ ଭିଡ଼, ବହୁତ ଭିଡ଼, ବହୁତ ସମାଗମ, ରଥଯାତ୍ରା ବହୁତ ସମାଗମ।
ଯାହା ହଉ, ଆପଣ ଜ୍ୟେଷ୍ଠ ନାଗରିକ, ଆପଣଙ୍କର ବଡ଼ ଭାଇ ଯିଏ ସ୍ଥାନୀୟ ବାସିନ୍ଦା ଆଉ ଆମ ବଡ଼ ଭାଇ, କ'ଣ କହିବେ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣ ଛୁଆବେଳୁ ଆପଣ ଏଟାକୁ ଦେଖି ଆସୁଛନ୍ତି, ଛୁଆବେଳୁ ଖେଳି ଆସୁଛନ୍ତି, ସବୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗେ ଆପଣମାନେ ସଂଲଗ୍ନ ରହିଛନ୍ତି।
ଦୀର୍ଘ ଦିନ ଏତେ ଇମ୍ପ୍ରୁଭମେଣ୍ଟ ହେଉଛି, ଏତେ ଲୋକ ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣ କମିଟି ମେମ୍ବର ହିସାବରେ ଆପଣ କ'ଣ କହିବେ, ଯେଉଁ ଭିଡ଼ର ଆଗ ଦେଖିନା କ'ଣ କହିବେ ଭିଡ଼କୁ ଦେଖିକିନା?
ଭିଡ଼ ବହୁତ ବଢ଼ିଆ, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଯାଉଛନ୍ତି ଆସୁଛନ୍ତି, ବଢ଼ିଆ ଲାଗୁଛି। ଜଗନ୍ନାଥ ଭଗବାନ ଯାଉଛନ୍ତି ଘରକୁ।
ଆମ ସାଙ୍ଗରେ ଅଛନ୍ତି, ପଚାରିବା ଭାଇଙ୍କୁ। दुबे जी नमस्कार, आपको राजधर्म उड़ीसा में आपको स्वागत करता हूं। आप क्या कहेंगे इस तरह का जो भीड़ आप देख रहे हैं, जिस तरह से जगन्नाथ जी का जो आस्था लोगों के ऊपर सर चढ़ के बोल रहा है, तो आप क्या कहेंगे, किस तरह का क्या कहना चाहेंगे भक्तों के बारे में?
ये अत्यंत ही खुशी वाला पल है। हमारे जगन्नाथ जी प्रभु हमारे वापिस अपने स्थान पे आ रहे हैं। ये ननिहाल गए हुए थे और आज आदिवासी समुदाय या यहाँ का जितना भी उड़ीसा के जितने भी आदमी हैं सब इतने हर्षोल्लासित होते हैं कि मतलब उसका कोई खुशी का ठिकाना नहीं रहता है। आज जो जगन्नाथ प्रभु लौट के आते हैं अपने स्थान पे।
तो आप लगता है कि नहीं जिस तरह से लोगों का भीड़ और जिस तरह से आप देखे होंगे अब जो 7 दिन के नीचे में जो भगवान जब अपने मौसी घर जा रहे थे और अभी हम देख रहे हैं कि जिस तरह से भगवान वापस आ रहे हैं, तो उस टाइम का भीड़ और अभी का भीड़ में आप भीड़ को देख के क्या कहेंगे, किस तरह का भक्तों का बीच में कैसा?
जी जी जी। जगन्नाथ जी प्रभु का आस्था लोगों में उतना ही है। पहला दिन भी वैसा ही था जब जा रहे थे मौसी के घर, और जब मौसी के घर से लौट रहे हैं फिर भी लोगों का उत्साह उतना ही है, बराबर उत्साह मिल रहा है यहाँ पर और
अच्छा, और क्या रहा आप कमेटी का और प्रशासन का व्यवस्था से आप खुश हैं?
बहुत ही बेहतरीन, बहुत ही बेहतरीन, बहुत ही मतलब खुश हूँ मैं।
ठीक है, आप देख सकते होंगे जिस तरह से लोगों के बीच में इतना उत्साह है और खुशी है लोगों के बीच में। और ଭାଇମାନେ, ଆପଣ ଦେଖିପାରୁଥିବେ ଯେଉଁ ଲୋକଙ୍କ ଭିଡ଼ ଆଉ ଲୋକମାନଙ୍କ ଆସ୍ଥା ଆଉ ଛୁଆମାନଙ୍କର ଯେଉଁ ଇଏ ଦେଖନ୍ତୁ, ସବୁ ଶ୍ରେଣୀର ଲୋକମାନେ, ସବୁ ବୟସର ଲୋକମାନେ ଠାକୁରକୁ ଛୁଇଁବା ପାଇଁ, ଠାକୁର ରଥକୁ ଛୁଇଁବା ପାଇଁ ଆଉ ଆପଣଙ୍କର ଟାଣିବା ପାଇଁ, ଯେଉଁ ରଥ ଟାଣିବା ପାଇଁ ଲୋକଙ୍କ ଭିଡ଼ ରହିଛି। ଆଉ ଖାସ କରିକିନା ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ କି ଆପଣଙ୍କ ଭଗବାନ କରନ୍ତୁ ସମସ୍ତଙ୍କ ଉପରେ ଠାକୁରଙ୍କର ଏମିତି ଆଶୀର୍ବାଦ ଥାଉ, ଲୋକଙ୍କର ଆସ୍ଥା ଏମିତି ବଢ଼ୁଥାଉ, ଆଉ ଜୟ ଜଗନ୍ନାଥ ଜଗନ୍ନାଥ ସବୁ ଆମ ଭାରତବର୍ଷକୁ ସମସ୍ତେ ସୁଖ ଶାନ୍ତି ରହନ୍ତୁ, ଏହା ହିଁ ଆମର। ମୁଁ ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶା, ଧନ୍ୟବାଦ।